ସାଧାରଣ ବିଜ୍ଞାନର ଖାଦ୍ୟ ଉତ୍ପାଦନ ଓ ପରିଚାଳନା ପ୍ରସଙ୍ଗର ପ୍ରଶ୍ନ ଅଛି, ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବାକୁ କ'ଣ କୁହାଯାଏ? କରେ ରହିଛି ରବି ଫସଲ, ଖରେ ରହିଛି ଖରିଫ ଫସଲ, ଆଉ ଗରେ ରହିଛି ଅମଳ ଉତ୍ସବ, ଆଉ ଘରେ ହେଉଛି ଫସଲ ପର୍ଯ୍ୟାୟ। ତ ସଠିକ୍ ଉତ୍ତର ହେଉଛି ଫସଲ ପର୍ଯ୍ୟାୟ। କ'ଣ କୁହାଯାଏ? ଫସଲ ପର୍ଯ୍ୟାୟ। ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବାକୁ କ'ଣ କୁହାଯାଏ? ଫସଲ ପର୍ଯ୍ୟାୟ। ସେହିପରି ପ୍ରଶ୍ନ ଅଛି, ଫସଲ ପର୍ଯ୍ୟାୟ ଜମିରେ କେଉଁ ଅଭାବକୁ ଭରଣା କରେ? କରେ ଅଛି ଯବକ୍ଷାରଜାନ, ଖରେ ଅଛି ପଟାସିୟମ, ଗରେ ଜଳ ଆଉ ଘରେ ସାର। ତ ସଠିକ୍ ଉତ୍ତରଟି ହେଉଛି ଯବକ୍ଷାରଜାନ। କ'ଣ? ଫସଲ ପର୍ଯ୍ୟାୟ ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରେ। ସେଇଭଳି ଆଉ ଗୋଟେ ପ୍ରଶ୍ନ ଅଛି, ଜମିର ଆର୍ଦ୍ରତା ରକ୍ଷା ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସମ୍ଭବ ହୋଇଥାଏ? ଜଳସେଚନ, ରାସାୟନିକ ସାର ପ୍ରୟୋଗ, ଖତ ସାର ପ୍ରୟୋଗ ଆଉ କର୍ଷଣ। ସଠିକ୍ ଉତ୍ତରଟି ହେଉଛି ଜଳସେଚନ। ସେଇଭଳି ପ୍ରଶ୍ନ ରହୁଛି, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? କ ଏ, ଖରେ ବି, ଗରେ ସି ଆଉ ଘରେ ଡି। ତ ସଠିକ୍ ଉତ୍ତରଟି ହେଉଛି ଡି। ସେଇଭଳି ଆଉ ଗୋଟେ ପ୍ରଶ୍ନ ରହୁଛି, ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକାରେ କେଉଁ ବୀଜାଣୁ ରହିଥାଏ? ଅଣୁଜୀବ, ରାଇଜୋବିୟମ, କ୍ଷତିକାରକ କବକ। ତ ଗ ଉତ୍ତରଟି ସଠିକ୍ ଉତ୍ତର, ରାଇଜୋବିୟମ। ଧନ୍ୟବାଦ।